ସ୍କୁଲ ଗଣଶିକ୍ଷା ବିଭାଗରେ ଚାକିରି ଦେବା ନାଁରେ ଠକେଇ, 3 ଜଣଙ୍କୁ ବାନ୍ଧିଲା ସାଇବର ଥାନା ପୁଲିସ। ନଗଦ 2 ଲକ୍ଷ ଟଙ୍କା ସହ ଲ୍ୟାପଟପ୍, ଫୋନ୍, ନକଲି ଷ୍ଟାମ୍ପ ଜବତ। ମୋ ସ୍କୁଲ ନାଁରେ ଫେକ୍ ୱେବସାଇଟ୍ ଖୋଲି ଠକିଛନ୍ତି ଲକ୍ଷାଧିକ ଟଙ୍କା। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ, ଦ୍ୱିତୀୟ ଥର ଡେଙ୍ଗୁରେ ଆକ୍ରାନ୍ତ ହେଲେ ଅଛି ଲାଇଫ୍ ରିସ୍କ। ଅଧିକ ସଂକ୍ରମଣ ହେଉଛନ୍ତି 15ରୁ 44 ବର୍ଷ ବୟସ୍କ। କାଲିଠୁ ଡେଙ୍ଗୁ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଆଉ ଏକ ସେଣ୍ଟର। ଚିନ୍ତା ବଢ଼ାଉଛନ୍ତି ବାଳ ଅପରାଧୀ, ପ୍ରତିବର୍ଷ ବଢ଼ୁଛି ମାମଲା। ଦାରିଦ୍ର୍ୟ, ଡ୍ରପ୍ ଆଉଟ୍, ପାରିବାରିକ କଳହ ପାଇଁ ଶିଶୁଙ୍କ ମଧ୍ୟରେ ବଢ଼ୁଛି ଅପରାଧ ପ୍ରବଣତା। ବିପଥଗାମୀ ପିଲାଙ୍କୁ ଠିକ୍ ବାଟକୁ ଆଣିବାକୁ ବିଭିନ୍ନ ବିଭାଗର ଦାୟିତ୍ୱକୁ ନେଇ ରାଜ୍ୟ ଜୁଡିସିଆଲ ଏକାଡେମୀରେ ମାନସ ମନ୍ଥନ। ପ୍ରାକୃତିକ ବିପର୍ଯ୍ୟୟରେ କେମିତି କରିବେ ମୁକାବିଲା, ସେବା ଭାରତୀ ପକ୍ଷରୁ ଦୁଇଦିନିଆ କର୍ମଶାଳା। ଓଡ଼ିଶା ସମେତ 6 ରାଜ୍ୟର ସ୍ୱୟଂସେବକଙ୍କୁ ଟ୍ରେନିଂ ଦେଲା ଏନ୍ଡିଆର୍ଏଫ୍, ଅଗ୍ନିଶମ ଏବଂ ରେଡ୍କ୍ରସ୍। ଯନ୍ତ୍ରାଂଶ ପରିଚାଳନା ମଧ୍ୟ ଶିଖାଇଲେ। ନିଯୁକ୍ତି ଦାବିରେ ଆୟୁଷ ଡାକ୍ତରଙ୍କ ଆନ୍ଦୋଳନ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଛାତ୍ରଛାତ୍ରୀ। 21 ବର୍ଷ ହେଲା ରାଜ୍ୟରେ ମିଳୁନି ସରକାରୀ ନିଯୁକ୍ତି, ବର୍ଷକୁ 100 ହାରରେ ନିଯୁକ୍ତି ଦେବାକୁ ଦାବି। Cuttack Pramod Convention and Resort ପକ୍ଷରୁ ରାଜସ୍ଥାନ ଫୁଡ୍ ଫେଷ୍ଟିଭାଲ। ହୋଟେଲ ପ୍ରବେଶ ପଥ ଇଣ୍ଟେରିୟରରେ ରାଜସ୍ଥାନୀ ଛୁଙ୍କ, ପାରମ୍ପରିକ ବେଶରେ ଖାଦ୍ୟ ପରସୁଛନ୍ତି ୱେଟର। ଉଭୟ ଆମିଷ ନିରାମିଷ ଖାଦ୍ୟର ମଜା ନେଉଛନ୍ତି କଟକିଆ।